ଏଇଟା ଦୁଃଖଦ, ଦୁର୍ଭାଗ୍ୟଜନକ। କାହିଁକି ନା ବିଧାନସଭା ହେଉଛି ଡିସ୍କସନ୍ର ଫୋରମ୍। ଆମେ ଯଦି ଆଲୋଚନା ନ କରିବା, ବିରୋଧୀ ଉଠାନ୍ତି ବିଭିନ୍ନ ପ୍ରସଙ୍ଗ, ପ୍ରତୀକାତ୍ମକ ଭାବରେ ଉଠାନ୍ତି, ମାନେ ତାକୁ ଜିମିକ୍ ଟିକେ ହୁଏ, ଘୋଘା ଟିକେ ହୁଏ, କିନ୍ତୁ ଅଲ୍ଟିମେଟଲି ତାଙ୍କ କଥାଟାକୁ ଆଲୋଚନାରେ ସେମାନେ ଦୃପ୍ତ ସ୍ୱରରେ, ଦୃଢ଼ ଭାବରେ, ପ୍ରମାଣସିଦ୍ଧ ଭାବରେ ଉଠାଇ ପାରିଥାନ୍ତେ ଏବଂ ସରକାର ତାର ଉତ୍ତର ଦେବାକୁ ବାଧ୍ୟ ହୋଇଥାନ୍ତେ। କିନ୍ତୁ ତାଙ୍କର ଯେଉଁ ମୁଲତବୀ ନୋଟିସ୍ଠୁ ଆରମ୍ଭ କରି ଯେଉଁଗୁଡ଼ା ସବୁ ଦେଲେ ବି, ତାକୁ ବି ନିଜେ ଆଲୋଚନାକୁ ଆସିଲେ ନାହିଁ। ଇଏ ଦୁଃଖର କଥା। ଏବଂ ଲୋକଙ୍କର ଆହୁରି ଅନ୍ୟ ବିଧାୟକମାନେ ବି ଯେଉଁମାନେ ଅଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଅଞ୍ଚଳର ହେଉ କି ରାଜ୍ୟର ହେଉ, ତାକୁ ଉଠାଇବା ପାଇଁ ଯେଉଁ ସମୟ ତା ଭିତରେ ବି କରନ୍ତି। ଏକ ତ ବିରୋଧୀ ଦଳ ତାଙ୍କର 2 ଦିନ କଂଗ୍ରେସର ଅଛି ମୁଲତବୀ ଦେବା ପାଇଁ ନୋଟିସ୍, ରାଜ୍ୟର ସମସ୍ୟା ସମ୍ବଳିତ ଯେଉଁଟା ଇମିନେଣ୍ଟ ଅର୍ଜେଣ୍ଟ ଆଟେନସନ୍ ଦରକାର, ଏବଂ ବିଜେପିର 4 ଦିନ ଅଛି। ସେମାନେ କୌଣସି ପ୍ରସଙ୍ଗ ନୋଟିସ୍ ଦେଇକରି ବି ସେଥିରେ ଆସିଲେନି। ଏବଂ ଅନ୍ୟ ବିଧାୟକମାନେ ବି ଦଳମତ ନିର୍ବିଶେଷରେ ସେମାନେ ବି, ସେ ବିଜେଡ଼ି ହୁଅନ୍ତୁ, ସିପିଏମ୍ ହୁଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ବି ତାଙ୍କ ଅଞ୍ଚଳର ସମସ୍ୟା ବି ବିଜେପି କଂଗ୍ରେସର ବିଧାୟକଙ୍କ ସହିତ ଉଠାଇ ପାରିଲେ ନାହିଁ। ଏଇଟା ଦୁଃଖର କଥା। ଗଣତନ୍ତ୍ର ଏଇଟା କ'ଣ? ଗଣତନ୍ତ୍ରର ଯେଉଁ ପରମ୍ପରା ସେମାନେ ରକ୍ଷା କରିଛନ୍ତି। ତେଣୁ ନିଜେ ନିଜର ଦାୟିତ୍ୱଟାକୁ ନିର୍ବାହ କରିବା ଉଚିତ, ନିଜ ଦାୟିତ୍ୱରେ ଆଗଭର ହେବା ଉଚିତ। ମୁଁ ତ ତାଙ୍କୁ ପରାମର୍ଶ ଦେଇପାରିବିନି, ସେମାନେ ବିଜ୍ଞ ବିଧାୟକ ବିଧାୟିକା, କିମ୍ବା ତାଙ୍କ ଦଳର କ'ଣ ଷ୍ଟ୍ରାଟେଜି ରହିଲା, କ'ଣ କଲେ, ସେମାନେ ବେଟର୍ କହିପାରିବେ। କିନ୍ତୁ ଏଇଟା ମୋର ମତରେ ଡିବେଟ୍କୁ ଆସିକିରି ତାଙ୍କ କଥାଟାକୁ ସେମାନେ ଭଲ ଭାବରେ ଉଠେଇ ପାରିଥାନ୍ତେ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଥିଲେ ଉତ୍ତର ଦେବା ପାଇଁ, ତାକୁ ଉତ୍ତର ଦେଇଥାନ୍ତେ।